ଆସିବା ଦରକାର କରିଲି ହଉ।
କ'ଣ କହିବେ ମ୍ୟାଡ଼ାମ୍, ମହିଳା ସଂରକ୍ଷଣ କାଲି ବିଲ୍ ପାସ୍ ହେଇଛି?
କ୍ୟାବିନେଟ୍ରେ ପାସ୍ ହେଇଛି। ଏଇଟା ସମସ୍ତେ ସ୍ୱାଗତ କରିବା କଥା ଯେ ଯେଉଁଟା କଂଗ୍ରେସ 10 ବର୍ଷ ତଳେ ଚିନ୍ତା କରିଥିଲେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବିଲ୍ଟି ପାରିତ ହେବା ପାଇଁକି ଆମେ ଚେଷ୍ଟା କରିଥିଲୁ, ଆଗତ ମଧ୍ୟ ହେଇଥିଲା, କିନ୍ତୁ କାଟ ଖାଇଯାଇଥିଲା ଏବଂ ଆଜି ସେଇଟା ସଫଳ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଯାହା ଚିନ୍ତା କରେ ବହୁତ ପୂର୍ବରୁ, ତାହା ଆଜି ଏମାନେ ଚିନ୍ତା କରୁଛନ୍ତି। ଆଉ ବିଜେପି ତ ଅଛି, ସଂଖ୍ୟାଗରିଷ୍ଠତାରେ କେନ୍ଦ୍ରରେ ଅଛି ଏବଂ ଯେହେତୁ ବିଜେଡ଼ି ଟିକେ ଆଗତ କରିଛି, ସେମାନେ ଯେହେତୁ ଏକ ବିଜେଡ଼ି ବିଜେପି, ତେଣୁ କାଟ ଖାଇବାର କିଛି ପ୍ରଶ୍ନ ହିଁ ଉଠୁନି। ଆଉ ସମସ୍ତଙ୍କ ପାଇଁ ଏଇଟା ଖୁସିର ଖବର, ଯେହେତୁ ସମାଜରେ ଆମେ 50%, ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 50% ମହିଳା ଆରକ୍ଷଣ କଥା କୁହନ୍ତୁ ଏବଂ ମହାନଗର ନିଗମ ଗୁଡ଼ିକରେ ହଉ, ତେଣୁ ତାର ଆଜି ସ୍ୱରଟା ବିଧାନସଭା ଏବଂ ସଂସଦରେ ପହଞ୍ଚିବା ନିହାତି ଦରକାର। ମହିଳା, ଶିଶୁ ଏମାନଙ୍କ ଉପରେ କାମ କରିବା ପାଇଁ ମହିଳାମାନେ ବହୁତ ସମ୍ବେଦନଶୀଳ ସହିତ କାମ କରନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ ସମସ୍ତଙ୍କ ପାଇଁ।
କାଲି ମ୍ୟାଡ଼ାମ୍, ଯେମିତିକି ଗଣମାଧ୍ୟମର ଶ୍ୱାସରୋଧ କରାଯିବା ପାଇଁ ସୌମ୍ୟ ପଟ୍ଟନାୟକଙ୍କର ଅଫିସରେ ଇଡବ୍ଲ୍ୟୁର ରେଡ୍ କରା ଚାଲିଲା, ଜିନିଷ ବହୁତ ଚାଲିଛି, କ'ଣ ସେ ବାବଦରେ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ସୌମ୍ୟ ପଟ୍ଟନାୟକ ଗୋଟେ ସ୍ପଷ୍ଟବାଦୀ ନେତା ଏବଂ ସେ ସାମାଜିକ ଆନ୍ଦୋଳନ ଗୋଟିଏ ତିଆରି କରିଥିଲେ। ସମ୍ବାଦ କଥା କୁହନ୍ତୁ, ସାହିତ୍ୟ ସୃଷ୍ଟି କଥା କୁହନ୍ତୁ, ରକ୍ତଦାନ ପ୍ରକ୍ରିୟା କଥା କୁହନ୍ତୁ, ସବୁଠି ଆମ ଓଡ଼ିଶା ଗଠନ କରି ସେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠି ଗୋଟିଏ ଭଲ ଆଞ୍ଚଳିକ ଦଳ ହିସାବରେ ମଧ୍ୟ ସମ୍ମାନ ପାଇବା ଥିଲା। କିନ୍ତୁ ସମୟ ସମୟର ଆହ୍ୱାନ ଏବଂ ଆଜିର ସମୟର ଆହ୍ୱାନ ଏଇଆ ଯେ ପାଟି ଖୋଲୁଛନ୍ତି ଯେଉଁ ବ୍ୟକ୍ତି ବିଶେଷ, ତାଙ୍କର କଣ୍ଠରୋଧ କରିବା ପାଇଁକି ବର୍ତ୍ତମାନ ଯେଉଁ ବିଜେଡ଼ି ଦଳ ଗୋଟିଏ ଅପଚେଷ୍ଟା ଚଳାଇଛନ୍ତି, ସେଥିରେ ସେମାନେ ସଫଳ ହେବେନି। ଏବଂ ଏଇ ଯେଉଁ କିଛି ପ୍ରତିକ୍ରିୟା ମୁଁ ଦେଖୁଥିଲି, ଯେଉଁ ପ୍ରତିକ୍ରିୟାରେ କିଛି କର୍ମଚାରୀ ମଧ୍ୟ ଅଭିଯୋଗ ଉଠେଇଛନ୍ତି। ଦେଖନ୍ତୁ, ଏଇଟା ତ ବହୁତ ପୁରୁଣା କଥା। ସେଟା ଆପଣ ଦେଖନ୍ତୁ, ସେ ବ୍ୟାଙ୍କ ଯେଉଁଠୁ ଲୋନ୍ ଉଠା ହେଇଛି, ସେମାନେ ଏପର୍ଯ୍ୟନ୍ତ କେହି କାହିଁକି ସମାଲୋଚନାକୁ ଆଣିନଥିଲେ, ଲୋକଙ୍କ ଦୃଷ୍ଟିକୁ ଆଣିନଥିଲେ, ସେଇଟା ଗୋଟିଏ ମୁଖ୍ୟ ପ୍ରସଙ୍ଗ। ଏବଂ ସେମାନଙ୍କୁ ଠିକ୍ ସମୟରେ ସାଲାରୀ ଦିଆହେଉଛି ନା ନାହିଁ ଏବଂ ଯାହା ଇରେଗୁଲାରିଟି, ଯଦିଓ ମୁଁ ତ ଭାବୁଛି ଇରେଗୁଲାରିଟି ନଥିବ, ଯଦି ଇରେଗୁଲାରିଟି ବ୍ୟାଙ୍କର ଥାଆନ୍ତା ତାହେଲେ ସେଇଟା ବହୁତ ଆଗରୁ ମଧ୍ୟ ଆଗକୁ ଆସିପାରନ୍ତା। ଦେଖନ୍ତୁ, ସୌମ୍ୟ ପଟ୍ଟନାୟକ କାହାଠୁ ଚାନ୍ଦା ନେଇକି ଚଳିବା ଲୋକ ନୁହନ୍ତି। ଅନ୍ୟମାନେ ବରଂ ଯେଉଁ ବ୍ୟବସ୍ଥା ଭିତରେ ଆସିଛନ୍ତି, ସେମାନେ ବରଂ ଚାନ୍ଦା ନେଉଛନ୍ତି, ଏ ଜିନିଷ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। କିନ୍ତୁ ସେ ବହୁ ଦୀର୍ଘ ସମୟ ଧରିକିରି ଗୋଟିଏ ସାମ୍ବାଦିକତାକୁ ଯଦି କିଏ ପ୍ରତିଷ୍ଠିତ କରିପାରିଛନ୍ତି ଓଡ଼ିଶାରେ, ତାର ଗୋଟିଏ ମୁଖ୍ୟ ଶ୍ରେୟ ମୁଁ ଦେବି ସୌମ୍ୟ ସାର୍ଙ୍କୁ। ତେଣୁ ସୌମ୍ୟ ପଟ୍ଟନାୟକ ଗୋଟେ ସ୍ପଷ୍ଟବାଦୀ ନେତା। ସେ ଯେତେବେଳେ ଯାହା ତାଙ୍କ ମନରେ ଗୋଟେ ଆସେ ଯେ ଏଇଟା ଭୁଲ ହେଉଛି ସମାଜରେ, ସେ ମୁହଁ ଖୋଲିଛନ୍ତି।
ଏଇଟା ମ୍ୟାଡ଼ାମ୍ ଭାବୁଛନ୍ତି କି ଏଇଟା ପ୍ରାୟୋଜିତ ବୋଲି?
ନିଶ୍ଚିତ ଭାବରେ ଏଇଟା ଗୋଟେ ପଲିଟିକାଲ, ମାନେ ରାଜନୈତିକ ଆକ୍ରୋଶ ଛଡ଼ା ଆଉ କିଛି ନୁହେଁ। ଆପଣ ଦେଖିବେ କିଛି ବାହାରିବ କି? କିଛି ହେବନି। ତାର କାରଣ ହେଉଛି, ଯଦି ଗୋଟିଏ ବ୍ୟକ୍ତିଙ୍କର ରେଡ୍ ହେଇଯାଏ, ସେଥିରେ କିଛି ପ୍ରୋବ୍ଲେମ୍ ଆସିବନି, କାହିଁକିନା ଯଦି ସେ ଠିକ୍ ଭାବରେ କାଗଜପତ୍ର ରଖିଥିବେ, କୌଣସି ଇରେଗୁଲାରିଟି ନଥିବ। ଯେହେତୁ ଗୋଟିଏ ସମୟର ବ୍ୟବସ୍ଥା ଭିତରେ ରାଜନୈତିକ ଆକ୍ରୋଶ ହେଇଛି, ତାକୁ ନିଶ୍ଚିତ ଭାବରେ ସେ ସାମ୍ନା କରିବେ। ସେ ଦୃଢ଼ତା ତାଙ୍କର, ସେ ବଳିଷ୍ଠ ନେତୃତ୍ୱ କୁହନ୍ତୁ, ଦୃଢ଼ତା କୁହନ୍ତୁ, ତାଙ୍କ ଭିତରେ ଅଛି। ତେଣୁ ଏଇଟା ନିହାତି ଭାବରେ ଏଇଟା ଗୋଟେ ସାମୟିକ ଟେମ୍ପରାରୀ ଜିନିଷ, କିଛି ଅସୁବିଧା ହେବନି।
ସପୋର୍ଟ କରିବ ସୌମ୍ୟ ପଟ୍ଟନାୟକ?
ଆଜ୍ଞା, ଏଇଟା କଂଗ୍ରେସର ପ୍ରଶ୍ନ ନୁହେଁ, ଏଇଟା ଆଜି ଓଡ଼ିଶାର ପ୍ରଶ୍ନ, ଓଡ଼ିଶାର ଜନସାଧାରଣଙ୍କର ପ୍ରଶ୍ନ ଯେ ଯିଏ ଚେଷ୍ଟା କରୁଛନ୍ତି ଭୁଲ ଭଟକା ଜିନିଷ ସରକାରଙ୍କର ଦୁର୍ବଳତାକୁ ଆଗକୁ ଆଣିବା ପାଇଁ, ତାଙ୍କୁ ଏଇଭଳିଆ ଚେଷ୍ଟା କରାଯାଉଛି। ଦେଖୁନାହାନ୍ତି, ଅର୍ଦ୍ଧେନ୍ଦୁ ବାବୁଙ୍କର ବଡ଼ ଖବର କ'ଣ କରିଲେ ସେମାନେ। ତେଣୁ ଏଇଟା ବହୁତ ଜାଗାରେ ହେଇଛି, କେବଳ ସୌମ୍ୟ ବାବୁଙ୍କ ପାଖରେ ହେଇଛି ଏଇଟା କଥା ନୁହେଁ, ଏଇଟା ବହୁତ ସମୟରେ ହେଇଛି। ସୌମ୍ୟ ବାବୁ ବିଧାନସଭାକୁ ଯାଇଛନ୍ତି ତାଙ୍କ ମାଧ୍ୟମରେ ବୋଲି ଭାବିକିରି ଏଇଟା ଆମେ ସମସ୍ତେ ଭାବୁଛନ୍ତି। ତେଣୁ କଂଗ୍ରେସ ପଛ କଥା, ବର୍ତ୍ତମାନ ତ ଓଡ଼ିଶାର ଲୋକେ ତାଙ୍କୁ ସମର୍ଥନ କଲେଣି। ତେଣୁ କଂଗ୍ରେସର ଏଇଟା ଗୋଟେ କିଛି ରାଜନୈତିକ କଥା ନୁହେଁ। ଗୋଟେ ସାମ୍ବାଦିକ ଯିଏ ଗୋଟେ ସମ୍ବାଦପତ୍ରର ମୁଖ୍ୟ ଏବଂ ବହୁତ ନିଷ୍ଠାର ସହିତ ସେ ସମ୍ବାଦ ପରିବେଷଣ କରନ୍ତି, ତାଙ୍କ ପ୍ରତି ଯେଉଁ କରାଯାଇଛି ଅଭିଯୋଗ, ଏଇଟା ନିହାତି ଭାବରେ ଗୋଟିଏ ମୂଲ୍ୟହୀନ। ଗୋଟେ ସମୟ, ଏଇଟା ଗୋଟେ ଟେମ୍ପରାରୀ ସମସ୍ୟା, ପରମାନେଣ୍ଟ ସମସ୍ୟା ନୁହେଁ। ଧନ୍ୟବାଦ।